ସାଳନ୍ଦୀ ଓ ନାଳିଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଧାନ ଚାଷ। ଏହି ନଦୀରେ ଆସିଥିବା ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର ଅନ୍ନପାଳ ଏବଂ ବିଷ୍ଣୁପୁର ବିନ୍ଧା ଏବଂ ତିହିଡି ବ୍ଲକର ତଳକୋପ ବିନ୍ଧା, ବାରୋ, ବିଲଣା, ବୋଡ଼କ, କାମ୍ପଡ଼ା, ବାରସର ଓ ଗୋବିନ୍ଦପୁର ଆଦି ପଞ୍ଚାୟତର ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ରୁଆ ଧାନ ସହିତ ତଳି ମଧ୍ୟ ପଚି ନଷ୍ଟ ହୋଇଯାଇଛି। ତେବେ ସବୁ ପଞ୍ଚାୟତରେ ଦୀର୍ଘ 15 ଦିନ ହେବ ବର୍ଷା ଏବଂ ବନ୍ୟା ପାଣି ଜମି ରହିଛି ଯେ ତାକୁ ଛାଡ଼ୁନାହିଁ। ଏପରିକି ସାଳନ୍ଦୀ ନଦୀ ତଟରେ ଥିବା ପଞ୍ଚାୟତର ଚାଷ ଜମି ଉପରେ ଏବେ ବି 4 ଫୁଟ ଉଚ୍ଚରେ ବନ୍ୟା ପାଣି ଜମି ରହିଛି। ତେଣୁ ଚାଷୀକୂଳ ନିଜର ଜୀବନ ଜୀବିକାକୁ ନେଇ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କ ପାଖରେ ପୁଣି ଥରେ ଧାନ ଚାଷ କରିବା ପାଇଁ ନା ଅଛି ଧାନ ନା ବିହନ। ଖରିଫ ଧାନ ଚାଷ ପାଇଁ ଅଛି ସମୟ କିଛି ବି ନାହିଁ। ତେଣୁ ବିପନ୍ନ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଏପରି ସ୍ଥଳେ ସେମାନଙ୍କ ଚାଷ ଜମିର କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ୟାର ବୁଡ଼ିଛି ଆମ ଜମି 3 ମାଣ କରେ, ସେ ତ ଚାଲିଗଲା, ତଳା ବି ଚାଲିଗଲା, ପାଣି ବି ବୁଡ଼ିଛି। 3ଟା ବନ୍ୟା ହେଇଗଲା। 3ଟା ବନ୍ୟା ପରେ ପାଣି ବୁଡ଼ି ଯାଉଛି ସମୁଦ୍ର ଭଳିଆ। ଆଉ ବିହନ ଅଛି ନା ତଳା ଅଛି? କିନ୍ତୁ ଆମେ ହଳ କରିଦେଇଥିଲୁ, ହଳରେ ଆମର ବି ହଜାର ହଜାର ଟଙ୍କା ଚାଲିଯାଇଛି। 2 ଦିଗାରେ ପକେଇ ଉଦା ଦେଇଥିଲୁ, ସେଥିରେ ବି ଆମେ ହଜାର ହଜାର ଟଙ୍କା ଚାଲିଯାଇଛି, ସିଏ ବି ଗଲା। ଆଉ ଧାନ ସାଙ୍ଗେ ରୋଇଥିଲେ ଆଉ 2 ଦିଘା ଦେଇ ରୋଇଥାନ୍ତୁ, ସିଏ ବି ଗଲା, ଆଉ ତଳା ବି ଗଲା, ଆମ ଟଙ୍କା ବି ଗଲା।
ଏ ଯେଉଁ ଧାନ ତ ଟୋଟାଲ ତ ଯାଇଛି, ଆଉ ବର୍ତ୍ତମାନ ତ ନାହିଁ ଧାନ କିଛି। ଆଉ ଆମେ ତ ରୋଇଥିଲୁ, ସବୁ ପଳେଇଗଲା। ଆଉ ମୁଁ ରୋଇଥିଲି 3.5 ଏକର ରୋଇଥିଲି, ଆଉ କିଛି ନାହିଁ ତ। ଏ ତଳା ଯାହା ଥିଲା ତଳା ପଛରେ ରୋଇଥାନ୍ତି, ଏ ପାଣି ବୁଡ଼ିକି ରହିଛି, ଆଠିଏ ପାଣି।
ସାଳନ୍ଦୀ ଓ ନାଳିଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଧାନ ଚାଷ। ଏହି ନଦୀରେ ଆସିଥିବା ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର ଅନ୍ନପାଳ ଏବଂ ବିଷ୍ଣୁପୁର ବିନ୍ଧା ଏବଂ ତିହିଡି ବ୍ଲକର ତଳକୋପ ବିନ୍ଧା, ବାରୋ, ବିଲଣା, ବୋଡ଼କ, କାମ୍ପଡ଼ା, ବାରସର ଓ ଗୋବିନ୍ଦପୁର ଆଦି ପଞ୍ଚାୟତର ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ରୁଆ ଧାନ ସହିତ ତଳି ମଧ୍ୟ ପଚି ନଷ୍ଟ ହୋଇଯାଇଛି। ତେବେ ସବୁ ପଞ୍ଚାୟତରେ ଦୀର୍ଘ 15 ଦିନ ହେବ ବର୍ଷା ଏବଂ ବନ୍ୟା ପାଣି ଜମି ରହିଛି ଯେ ତାକୁ ଛାଡ଼ୁନାହିଁ। ଏପରିକି ସାଳନ୍ଦୀ ନଦୀ ତଟରେ ଥିବା ପଞ୍ଚାୟତର ଚାଷ ଜମି ଉପରେ ଏବେ ବି 4 ଫୁଟ ଉଚ୍ଚରେ ବନ୍ୟା ପାଣି ଜମି ରହିଛି। ତେଣୁ ଚାଷୀକୂଳ ନିଜର ଜୀବନ ଜୀବିକାକୁ ନେଇ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କ ପାଖରେ ପୁଣି ଥରେ ଧାନ ଚାଷ କରିବା ପାଇଁ ନା ଅଛି ଧାନ ନା ବିହନ। ଖରିଫ ଧାନ ଚାଷ ପାଇଁ ଅଛି ସମୟ କିଛି ବି ନାହିଁ। ତେଣୁ ବିପନ୍ନ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଏପରି ସ୍ଥଳେ ସେମାନଙ୍କ ଚାଷ ଜମିର କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ୟାର ବୁଡ଼ିଛି ଆମ ଜମି 3 ମାଣ କରେ, ସେ ତ ଚାଲିଗଲା, ତଳା ବି ଚାଲିଗଲା, ପାଣି ବି ବୁଡ଼ିଛି। 3ଟା ବନ୍ୟା ହେଇଗଲା। 3ଟା ବନ୍ୟା ପରେ ପାଣି ବୁଡ଼ି ଯାଉଛି ସମୁଦ୍ର ଭଳିଆ। ଆଉ ବିହନ ଅଛି ନା ତଳା ଅଛି? କିନ୍ତୁ ଆମେ ହଳ କରିଦେଇଥିଲୁ, ହଳରେ ଆମର ବି ହଜାର ହଜାର ଟଙ୍କା ଚାଲିଯାଇଛି। 2 ଦିଗାରେ ପକେଇ ଉଦା ଦେଇଥିଲୁ, ସେଥିରେ ବି ଆମେ ହଜାର ହଜାର ଟଙ୍କା ଚାଲିଯାଇଛି, ସିଏ ବି ଗଲା। ଆଉ ଧାନ ସାଙ୍ଗେ ରୋଇଥିଲେ ଆଉ 2 ଦିଘା ଦେଇ ରୋଇଥାନ୍ତୁ, ସିଏ ବି ଗଲା, ଆଉ ତଳା ବି ଗଲା, ଆମ ଟଙ୍କା ବି ଗଲା।
ଏ ଯେଉଁ ଧାନ ତ ଟୋଟାଲ ତ ଯାଇଛି, ଆଉ ବର୍ତ୍ତମାନ ତ ନାହିଁ ଧାନ କିଛି। ଆଉ ଆମେ ତ ରୋଇଥିଲୁ, ସବୁ ପଳେଇଗଲା। ଆଉ ମୁଁ ରୋଇଥିଲି 3.5 ଏକର ରୋଇଥିଲି, ଆଉ କିଛି ନାହିଁ ତ। ଏ ତଳା ଯାହା ଥିଲା ତଳା ପଛରେ ରୋଇଥାନ୍ତି, ଏ ପାଣି ବୁଡ଼ିକି ରହିଛି, ଆଠିଏ ପାଣି।